ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ପାଟିକୁ କିଛି ରୁଚୁ ନଥିବ, ଗରମ ଭାତ ଖାଇବା ପାଇଁ ଜମା ବି ଇଚ୍ଛା ହେଉନଥିବ, ଠିକ୍ ସେତିକି ବେଳେ ଟମାଟୋର ଏଇ super tasty, super healthy recipe ବନାଇବେ। ଦେଖିବେ ଭାତ କେତେବେଳେ ସରିଯିବ ଆପଣ ନିଜେ ବି ଜାଣିପାରିବେ ନାହିଁ। ଖାଲି ଗରମ ଭାତ କାହିଁକି, ଇଡ଼ଲି, ବରା, ଉପମା ସବୁଥିରେ ଜମିବ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ଟମାଟୋ ରେସିପି ବନାଇବା ପାଇଁ ଏଇଠି ମୁଁ 700 ଗ୍ରାମ ଓଜନର ଦେଶୀ ଟମାଟୋ ନେଇଛି। ଏଇ ରେସିପି ପାଇଁ ଦେଶୀ ଟମାଟୋ ନେବେ। ଦେଶୀ ଟମାଟୋ ଟିକେ ରସାଳୁଆ ଥାଏ, ଖଟା ଥାଏ, ଖାଇବା ପାଇଁ ଭଲ ଲାଗିବ। ଗୋଟେ ଟମାଟୋ କାଟି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏମିତି ଟମାଟୋକୁ ଆପଣମାନେ ରଫଲି କାଟିବେ, ପୁରା ଫାଇନ୍ ଚପ୍ କରିବା ଦରକାର ନାହିଁ, ଏମିତି ରଫଲି କାଟି ନେବେ। ଦର୍ଶକ ବନ୍ଧୁ, ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁ ଟମାଟୋକୁ ଏବେ ମୁଁ କାଟିନେଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଟମାଟୋକୁ ଦେବା। ଏତିକି ଟମାଟୋକୁ ମୁଁ ଦୁଇ ଥରରେ ବାଟିବି। ଜମା ବି ପାଣି ଦେବେ ନାହିଁ, ଫାଇନ୍ ଭାବରେ ବାଟି ଆଣିବେ। ଟିକେ ବି ଖଦଡ଼ ରଖିବେ ନାହିଁ, ଏମିତି ପୁରା ଫାଇନ୍ ଭାବରେ ବାଟିବା ପାଇଁ ଚେଷ୍ଟା କରିବେ। ଯଦି ଟିକେ ବି ଖଦଡ଼ ଅଂଶ ରହିଯିବ, ତାହେଲେ ଆପଣ ଚାହିଁଲେ ଛାଙ୍କୁଣିରେ ଛାଣି ନେଇପାରିବେ। ଏବେ ଆମର ଟମାଟୋର ପ୍ୟୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ବସାଇବା। କଢ଼ାଇ ଗରମ ହେଇଯିବା ପରେ ସେଥିରେ ଆମେ ବାଟି ରଖିଥିବା ଟମାଟୋ ପ୍ୟୁରିକି ଦେଇଦେବା। ଟମାଟୋ ପ୍ୟୁରି ଯେତିକି ହେଇଥିଲା ସେତିକି ଆମେ ପାଣି ଦେବା। ଗ୍ରାଇଣ୍ଡର ଜାର୍ ଧୋଇ ଆପଣମାନେ ସେତିକି ପାଣି ଦେଇଦେବେ, ଯାହାଦ୍ୱାରା ଟମାଟୋ ଟିକେ ଫୁଟିବ। ଫୁଟିଲା ପରେ ଟମାଟୋର କଞ୍ଚା ବାସ୍ନା ଚାଲିଯିବ। ଏବେ ସେଥିରେ ଆମେ ଟମାଟୋକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚରୁ ଟିକେ କମ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡରେ ବେଶୀ ରାଗ ନଥାଏ, କିନ୍ତୁ ବହୁତ ବଢ଼ିଆ କଲର୍ ଆସେ। ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ରାଗ ପାଇଁ ଆମେ ପରେ କଞ୍ଚା ଲଙ୍କା ବ୍ୟବହାର କରିବା। ଏବେ ଆମେ ଏଇ ଟମାଟୋ ପ୍ୟୁରିକି ମିଡ଼ିୟମ୍ ଫ୍ଲେମ୍ କରି ଫୁଟିବା ପାଇଁ ଛାଡ଼ିବା। ଟମାଟୋ ପ୍ୟୁରି ଫୁଟୁଥିବା ଭିତରେ ଏପଟେ ଚାଲନ୍ତୁ ଆମେ ଗୋଟେ ସ୍ପେଶିଆଲ ମସଲା ବନାଇବା। ମସଲା ପାଇଁ ଏଇଠି ମୁଁ 5ଟି ବଡ଼ ସାଇଜ୍ର ରସୁଣ ନେଇଛି। ଆପଣ ଛୋଟ ସାଇଜ୍ର ରସୁଣ ନେଉଥିଲେ 8-10ଟି ନେଇପାରିବେ। ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଅଦା। ଏବେ ଏସବୁକୁ ଆମେ ଗୋଟେ ହେମଦସ୍ତାରେ ଦେଇଦେବା। ସେଥିରେ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେବା, କଞ୍ଚା ଜିରା, ଭଜା ଜିରା ନୁହେଁ। ସେଥିରେ 20ରୁ 25ଟି ଗୋଲମରିଚ ଦେଇଦେବା। ଗୋଲମରିଚ ଦେଲେ ଟମାଟୋ ଚାରୁ ଟିକେ ରାଗ ଲାଗିଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଏବଂ ତାର ବାସ୍ନା ବି ବହୁତ ବଢ଼ିଆ। ଶୀତଦିନେ ଆପଣ ଯଦି ଏଇ ଟମାଟୋ ଚାରୁ ବନାଉଥିବେ, ଗୋଲମରିଚ ରସୁଣ ଛେଚି ନିଶ୍ଚୟ ଭାବରେ ଦେବେ। ଏଇ ଚାରୁରୁ ଗୋଟେ ଗିନା ପିଇଲେ ସର୍ଦ୍ଦି, କାଶ, ଥଣ୍ଡା ସବୁ କିଛି ଦୂରେଇ ଯିବ। ଏପଟେ ଚାଲନ୍ତୁ ଆମେ ଟମାଟୋ ଚାରୁକୁ ଚେକ୍ କରିବା। ଏବେ ଦେଖନ୍ତୁ, ଆମର ଚାରୁ ଭଲ ଭାବରେ ଫୁଟିଗଲାଣି, ଟିକେ ଆମର ପାଣି କମିଯାଇଛି। ଏବେ ଆମେ ଛେଚି ରଖିଥିବା ସ୍ପେଶାଲ ମସଲାକୁ ଦେଇଦେବା। ଟମାଟୋ ଚାରୁ ଫୁଟୁଥିବା ସମୟରେ ଏଇ ମସଲାକୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ସେଥିରେ ଆମେ କିଛି ଧଣିଆ ପତ୍ରର ନାଡ଼ ଦେବା, ପତ୍ର ଦେବା ନାହିଁ, ନାଡ଼ ଦେବା। ନାଡ଼ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଗୋଟେ କଞ୍ଚା ଲଙ୍କା ମଝିରୁ ଚିରା ଲଗାଇ ଦେଇଦେବା। ଗୋଟେ କଞ୍ଚା ଲଙ୍କା ଆମେ ଛେଚିକି ଦେଇଥିଲେ ଏବଂ 4-5ଟି ଭୃସଙ୍ଗ ପତ୍ରକୁ ଏମିତି ମଝିରୁ ଛିଣ୍ଡେଇ ଆପଣମାନେ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ସେଥିରେ ଅଧା ଚାମଚ ଧଣିଆ ଗୁଣ୍ଡ ଦେଇଦେବା। ଧଣିଆ ଗୁଣ୍ଡ ନିଶ୍ଚୟ ଭାବରେ ଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଆପଣମାନେ ହାଇବ୍ରିଡ୍ ଟମାଟୋରେ ଏଇ ଚାରୁ ବନାଉଥିବେ, ହାଇବ୍ରିଡ୍ ଟମାଟୋ ବେଶୀ ଖଟା ନଥାଏ, ଆପଣ ଏଇ ଷ୍ଟେଜ୍ରେ ଅଳ୍ପ ତେନ୍ତୁଳିର ରସ ଦେଇଦେବେ, ତା ସହିତ ଅଳ୍ପ ଗୁଡ଼ ଦେଇଦେବେ, ଦେଖିବେ ଟେଷ୍ଟର ବାଲାନ୍ସ ହେଇଯିବ। ଏବେ 5-7 ମିନିଟ୍ ଫୁଟିଲା ପରେ ଟମାଟୋ ଚାରୁ ଦେଖନ୍ତୁ ଟିକେ ବହଳିଆ ହେଇ ଆସିଲାଣି। ଏତିକି ବହଳିଆ ରଖିଥିବେ, ବେଶୀ ବହଳିଆ କରିବେ ନାହିଁ। ଏଇ ଷ୍ଟେଜ୍ରେ ଆମେ କିଛି କଟା ହୋଇଥିବା ଧଣିଆ ପତ୍ର ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଟମାଟୋ ଚାରୁ ଆମର ଛୁଙ୍କ ଦେବା ପାଇଁ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଛୁଙ୍କ ପାଇଁ ଆମେ ରେଡ଼ି କରିବା। ଛୁଙ୍କ ପାଇଁ ଏଇଠି ମୁଁ 7-8ଟି ବଡ଼ ସାଇଜ୍ର ରସୁଣ ନେଇଛି, ତା ସହିତ 2ଟି କଞ୍ଚା ଲଙ୍କା। ପୂର୍ବରୁ ଆମେ 2ଟି କଞ୍ଚା ଲଙ୍କା ଦେଇଥିଲେ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ କମ୍ ବେଶୀ କରି ଲଙ୍କା ଦେଇପାରିବେ। ରସୁଣ ଲଙ୍କାକୁ ଆମେ ଟିକେ ଦରଛେଚା କରିନେବା, ପୁରା ଫାଇନ୍ ଭାବରେ ଛେଚିବେ ନାହିଁ। ଦରଛେଚା ରହିଲେ ଛୁଙ୍କର ବାସ୍ନା ବହୁତ ବଢ଼ିଆ ଆସେ। ଛୁଙ୍କରେ ଦେବା ଲାଗି ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ, ତା ସହିତ ଅଳ୍ପ ହିଙ୍ଗୁ, 2ଟି ଶୁଖିଲା ଲଙ୍କା। ଏବେ ଚାଲନ୍ତୁ ଟମାଟୋ ଚାରୁକୁ ଆମେ ଚେକ୍ କରିବା। ଦେଖନ୍ତୁ, ଏତିକି ବହଳିଆ ରଖିବେ, ବେଶୀ ବହଳିଆ କରିବେ ନାହିଁ। ଟମାଟୋ ଚାରୁ ଟିକେ ପାଣି ରହିଲେ ଖାଇବା ପାଇଁ ଭଲ ଲାଗେ। ଏବେ ସେଥିରେ ଆମେ ଛୁଙ୍କ ଦେବା। ଗ୍ୟାସ୍ ଉପରେ ଗୋଟେ ଛୋଟ ତଡ଼କା ପାନ୍ ବସାଇବା। ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ଛୁଙ୍କର ବାସ୍ନା ବହୁତ ବଢ଼ିଆ ଆସେ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଗରମ ହେଇଯିବା ପରେ ରଖିଥିବା ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ପ୍ରଥମେ ପଞ୍ଚଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା।
ଯଦି ପଞ୍ଚଫୁଟଣ ତେଲରେ ଭଲ ଭାବରେ ନ ଫୁଟିବ, ତାହେଲେ ପିତା ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆମେ ଛେଚି ରଖିଥିବା ରସୁଣ କଞ୍ଚାଲଙ୍କାକୁ ଦେଇଦେବା। ଲୋ ଫ୍ଲେମ୍ରେ ରସୁଣ କଞ୍ଚାଲଙ୍କାକୁ ଆମେ ହାଲକା ଭାବରେ ଭାଜିବା। ପୁରା ଲାଲ କଲର୍ କରିବେ ନାହିଁ, ରସୁଣର ବାସ୍ନା ଚାଲିଯିବ। ଶେଷରେ ଆମେ ଭୃସଙ୍ଗ ପତ୍ର ଦେଇଦେବା ଏବଂ ରଖିଥିବା ହିଙ୍ଗୁ ଦେଇଦେବା। ହିଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ବିନା ହିଙ୍ଗୁରେ ବି ଛୁଙ୍କ ଲଗାଇ ପାରିବେ। ଏବେ ଆମର ଏଇ ଛୁଙ୍କ ରେଡ଼ି ହେଇଗଲା। ଏଇ ଛୁଙ୍କକୁ ଆଣି ଆମେ ଫୁଟୁଥିବା ଚାରୁରେ ଦେଇଦେବା। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ଯାହାଦ୍ୱାରା ଛୁଙ୍କର ବାସ୍ନା ଚାରୁ ଭିତରକୁ ଭଲ ଭାବରେ ଚାଲିଯିବ। ଏବେ ଆମର ଏଇ super tasty, super healthy tomato ଚାରୁ ରେଡ଼ି ହେଇଗଲା। ଏଇ ଚାରୁ ହେଉଛି ଆମ ଓଡ଼ିଶାର ବ୍ରହ୍ମପୁର ପ୍ରସିଦ୍ଧ ଟମାଟୋ ଚାରୁ। ଆପଣ ଏଇ ପ୍ରୋସେସ୍ରେ ଏଇ ଟମାଟୋ ଚାରୁକୁ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।